ବଢୁଛି ଟେଷ୍ଟିଂ, କମୁଛି ପଜିଟିଭିଟି, କମୁଛି ସଂକ୍ରମଣ। ମେ 5 ତାରିଖରୁ ଆରମ୍ଭ ହୋଇଥିଲା ଲକଡାଉନ, ମାସେ ପୁରିଲାଣି। ଏ ସମୟ ଭିତରେ ପିକ୍ ପାର କରିସାରିଛି ସଂକ୍ରମଣ, ଏବେ ତଳମୁହାଁ। 24 ଘଣ୍ଟାରେ 7002 ସଂକ୍ରମିତ ହୋଇଛନ୍ତି। ପଜିଟିଭିଟି ହାର 10% ତଳକୁ ଖସି 9.72% ହୋଇଛି। ଜୁନ୍ 5ରେ ପଜିଟିଭିଟି ଥିଲା 10.51%, ଜୁନ୍ 4ରେ 11.26, ଜୁନ୍ 3ରେ 12.59% ପଜିଟିଭିଟି ହାର ଥିଲା। ଲକଡାଉନ ଆରମ୍ଭରେ ମେ 5ରେ ଏହି ହାର ଥିଲା 21.77%। ଏବେ ଏହା 9.72 ପ୍ରତିଶତକୁ ଖସି ଆସିଛି।
ଏଇ ପଜିଟିଭ୍ ହାର କମିବାଟା ଗୋଟେ ବହୁତ ଭଲ ଲକ୍ଷଣ। ଆମର ଏଇଟା ରିଫ୍ଲେକ୍ଟ କରୁଛି ଯେ ଆମର ଟ୍ରାନ୍ସମିସନ୍ କମୁଛି, ଆମର ସର୍ଭେଲାନ୍ସ କାମ ଦେଇଛି, ଆମର ସମସ୍ତଙ୍କର ଯେଉଁ ପ୍ରୟାସ ଚାଲିଛି ୟାକୁ କଣ୍ଟେନ୍ କରିବାକୁ, ସମସ୍ତଙ୍କର ପ୍ରୟାସ ସଫଳ ହେଇଛି। ଏହି ରେଟ୍ରେ ଯଦି 0.5 to 1% ରେଟ୍ରେ ଯଦି ଏଇ ପଜିଟିଭିଟି ରେଟ୍ କମେ, ତାହେଲେ ଆମର ଯେଉଁଟା ଏକ୍ସେପ୍ଟେବଲ୍ ପଜିଟିଭିଟି ରେଟ୍ ଅଛି ତାକୁ ପହଞ୍ଚିବାକୁ ବୋଧେ ଆମକୁ 7-8 ଦିନ ଲାଗିବ। ଆମେ ଗୋଟେ ଭଲ ସ୍ଥିତିରେ ପହଞ୍ଚି ପାରିବା।
ଏହି ଧାରା ବଜାୟ ରହିଲେ ଜୁନ୍ 16 ତାରିଖ ବେଳକୁ ପଜିଟିଭିଟି 5% ତଳକୁ ଖସିବା ଆଶା କରାଯାଉଛି। ତେଣୁ ଲକଡାଉନ କୋହଳ ସମ୍ଭାବନା ମଧ୍ୟ ରହିଛି। କିନ୍ତୁ କିଛି ଅଞ୍ଚଳ ଏବେ ବି ଚିନ୍ତାଜନକ ରହିଛି। ତେଣୁ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି ବିଶେଷଜ୍ଞ କହୁଛନ୍ତି।
ପଜିଟିଭିଟି ହାରଟା କମିଛି, ଏଇଟା ଭଲ। ଏଇଟା ଏକ୍ସପେକ୍ଟେଡ଼ ଥିଲା। ଆମେ ଆଗରୁ ବି କହିଥିଲେ ମେ ଲାଷ୍ଟ ୱିକ୍ ବେଳକୁ ଆମର କମିବା ଆରମ୍ଭ ହେବ, ଯେଉଁଟା କମିଛି ବହୁତ ଭଲ। ଆଜି 10% ଚାଲିଗଲା। ଆମର ଟାର୍ଗେଟ୍ ହେଉଛି 5% ତଳକୁ ଗଲେ ଆମେ ଯାଇକରି ଆମେ ଲକଡାଉନରୁ ଧୀରେ ଧୀରେ ଅନଲକ୍ ପ୍ରୋସେସ୍ ଆରମ୍ଭ ହେବ। ମୋତେ ଲାଗୁଛି ଆମର ଯେତେବେଳକୁ 16 ତାରିଖ ଆମ ଲାଷ୍ଟ ଲକଡାଉନ ଡେଟ୍ ଯେଉଁ ଅଛି, ତାପରେ ଆମର 5% ପାଖାପାଖି ହେଇଯାଇଥିବ କିମ୍ବା ତଳକୁ ଯାଇଥିବା। ତେଣୁ ମୋତେ ଲାଗୁଛି ଆମର ହୁଏତ ଆଉ ଏକ୍ସଟେନସନ୍ ଲକଡାଉନ ନ ହେଇପାରେ।
ଗତ 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 1176 ଆକ୍ରାନ୍ତ ହୋଇଛନ୍ତି। କଟକରୁ 771, ଯାଜପୁରରୁ 486, ଅନୁଗୁଳରୁ 388 ଓ ମୟୂରଭଞ୍ଜରୁ 370 ନୂଆ କେସ୍ ରହିଛି। 9 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। କନ୍ଧମାଳରୁ ମାତ୍ର 3 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ରେଡ୍ ଜୋନ୍ରେ ରହିଛି 12 ଜିଲ୍ଲା, ଗ୍ରୀନ୍ ଜୋନ୍ରେ 8 ଓ ୟେଲୋ ଜୋନ୍ରେ ରହିଛି 10 ଜିଲ୍ଲା। ସେପଟେ ଗତ 24 ଘଣ୍ଟାରେ 42 ଜଣଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।